ବାଳି ଭୟ ସୁଗ୍ରୀବ ପମ୍ପାସରବର କିଷ୍କିନ୍ଧ୍ୟା କାଣ୍ଡ।
ଶୁଣି ରାମ ଶବ୍ଦ ନାଚି ଉଠେ ହୃଦୟ ପୁଲକେ ମୋହର। ସତେ କିଏ କହେ ମୋର କର୍ଣ୍ଣେ ଆସିବେ ଏଠାକୁ ରାମ। ଭାଗ୍ୟହୀନ ସୁଗ୍ରୀବ ସାଥେ କରି ମିତ୍ରତା ଭାତୃଭୟ କରିବେ ମୋଚନ।
କିମ୍ବା ଚିନ୍ତା ମହାରାଜ, ଅବିଳମ୍ବେ ଦୁଃଖର ଅବସାନ।
ନାହିଁ ଆଶା ମୋର ମନେ, କିଏ ଆଉ ବାଳିବୀର କରିବ ନିଧନ। ଯାହା କରେ ପରାଜିତ ଲଙ୍କାର ରାବଣ, ହେ ମାରୁତି, ଦୁଶ୍ଚିନ୍ତାରେ ହରାଇଛି ହିତାହିତ ଜ୍ଞାନ। ଜଳେ ଅନ୍ତରରେ ମୋର ପ୍ରତି ହିଂସା ବନେ, ପୂର୍ବ ସ୍ମୃତି କରିଲେ ସ୍ମରଣ, କମ୍ପି ଉଠେ ଆପାଦ ମସ୍ତକ।
ଧୈର୍ଯ୍ୟ ଧର ମହାରାଜ।
ଧୈର୍ଯ୍ୟ, ଧୈର୍ଯ୍ୟ ଆଉ ମୋର ନାହିଁ। ଯେଉଁଦିନ ସଭା ମଧ୍ୟେ ବାଳି ମତେ କରି ପଦାଘାତ, ରାଜ୍ୟରୁ କଲା ବହିଷ୍କାର, ସେଇଦିନ ହରାଇଛି ଧୈର୍ଯ୍ୟ ମୋହର। ବାଳିର ସେଇ ଅପମାନ ଏବେ ସୁଦ୍ଧା ହୃଦୟ ମୋର ରହିଛି ଜୀବିତ।
ଦେଖ ମହାରାଜ, ଦେଖନ୍ତୁ ମହାରାଜ, କେ ସେ ଧନୁର୍ଧାରୀ ଆସେ ଏଇ ପଥେ।
ହୋଇପାରେ ବାଳିର ପ୍ରେରିତ ଦୂତ। କେଉଁଠାକୁ ଯିବା, ଏହିବାରେ ଜୀବନର ଆଶା ନାହିଁ।
ଅନ୍ତରାଳରେ ଚାଲନ୍ତୁ ରାଜନ, ଆସିବି ମୁଁ ଛଦ୍ମବେଶେ, ଦେବି ମୁଁ ପରିଚୟ।
ତେବେ ଚାଲରେ ମାରୁତି।
ଏଇ ଦିଶେ ଋଷ୍ୟମୁଖ ଗିରି, ପାଶେ ତାର ପମ୍ପା ସରୋବର, ଆନନ୍ଦରେ ନୃତ୍ୟରତ ମୟୂର ମୟୂରୀ। ଆହା, ଶୋଭା କେତେ ସୁନ୍ଦର!
ଶେଷ କାଳେ କହିଲା ଜଟାୟୁ, ଲଙ୍କେଶ୍ୱର ରାବଣ ସୀତାଙ୍କୁ ମୋର କରିଛି ହରଣ। ଆଶ୍ରମେ କହିଲେ ସାବରୀ, ଯାଅ ବାବୁ ଏଇ ଦିଗେ ଋଷ୍ୟମୁଖ ପର୍ବତେ ତବ ସୀତାଙ୍କ ଉଦ୍ଧାର।
ବ୍ରାହ୍ମଣ ବେଶରେ ବୀର ହନୁମାନ।
ମୁଣ୍ଡେ ଜଟାଉ ବକୁଳ ପିନ୍ଧି କିଏ ତୁମେ ବୀର ଏଇ କାନନରେ?
ମୁଁ ହଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ପିତୃ ସତ୍ୟ ପାଳି ଆସିଛି ଏ ବନେ।
ଏହି ଦିନର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କିଏ କିଏ ତୁମେ ପ୍ରଭୁ? ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମେ ମୋର ସେଇ ଲକ୍ଷ୍ମୀ ପ୍ରାଣେଶ୍ୱର। ମୁଁ ବ୍ରାହ୍ମଣ ନୁହେଁ ପ୍ରଭୁ, ମୁଁ ବ୍ରାହ୍ମଣ ନୁହେଁ।
ମୁଁ ବୀର ହନୁମାନ।
ହନୁମାନ।
ପ୍ରଣାମ ପ୍ରଭୁ, ପ୍ରଣାମ ଚରଣେ, ପ୍ରଣାମ ଚରଣେ।
ପ୍ରଣାମ ଚରଣେ
ନମ ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ଓ ନମ ପ୍ରଣାମ। ରାଘବ ଶ୍ରୀ ରାବଣାରି ଓ ଜାନକୀ ରମଣ, ତମ ଗୁଣ ବର୍ଣ୍ଣିବାକୁ ନୁହେଁ ମୋ ଭାଜନ। ପିତା ମୋ ପବନ ପ୍ରଭୁ ହେ, ମାତା ମୋ ଅଞ୍ଜନା, ମୋ ନାମ ହନୁମକଟ ହେ ବୋଲାଏ ମହାତ୍ମା। ବାଳି ସୁଗ୍ରୀବ ନମ ହେ ଭଣଜା ଅଟଇ, ଆସ ରାମ ସୌମିତ୍ରୀ ଓ ଦେବୀ ମୋ ଭେଟାଇ।
କିଏ ତୁମେ ବୀର?
ଅଞ୍ଜନା ସୁତ ହନୁମାନ। କି କିଷ୍କିନ୍ଧ୍ୟାରେ ଏକ କର୍ମଚାରୀ ଥିଲି, ବର୍ତ୍ତମାନ ଅରଣ୍ୟରେ ବାସ କରିଅଛି।
କିନ୍ତୁ କାହିଁକି ବୀର?
କିଷ୍କିନ୍ଧ୍ୟା ରାଜା ବାଳି ନିଜ ଭାଇକୁ ବିତାଡ଼ିତ କରି ରାଜ୍ୟ ଭୋଗ କରିଅଛି। ବାଳିର ଅସନ୍ତୋଷ ଆଚରଣରେ ମୁଁ ଅସନ୍ତୁଷ୍ଟ ହୋଇ ସୁଗ୍ରୀବଙ୍କ ସହିତ ବନରେ ବାସ କରିଅଛି। ଇଏ ଅନେକ କଥା ପ୍ରଭୁ, କେବଳ ସୁଗ୍ରୀବଙ୍କୁ ରାଜ୍ୟରୁ ବିତାଡ଼ିତ ସେତିକି ନୁହେଁ, ସୁଗ୍ରୀବଙ୍କର ପତ୍ନୀକୁ ମଧ୍ୟ ଦୁରାଚାର ବାଳି ବଳାତ୍କାରରେ ଭୋଗ କରିଅଛି।
ଧର୍ମ ଧର୍ମ ବୋଲି ପାପ ଶକ୍ତି ହୋଇଛି। ମୁଁ ତାକୁ ଧରାପୃଷ୍ଠରୁ ବିଚ୍ଛିନ୍ନ କରିବି। ହନୁମାନ, ମତେ ତ କିଛି ବାଟ ତ କଢ଼ାଇ ଦେଇ ଚାଲ।
ଆହେ ପ୍ରଭୁ, ଦୟାମୟ ଦୟାର ସାଗର, ଏ ଅଧମ ପତି ହୁଅ ସାୟ। ମୁଁ ତୁମର ପରମ ଭକ୍ତ, ତୁମେ ଚାଲି ଚାଲି ଯିବା ଅଶୁଭ ନୟ। ମୋର କାନ୍ଧ ଉପରେ କର ବିରାଜ୍ୟମାନ, ଏଇକ୍ଷଣି ମୁଁ ନେଇଯିବି, ସୁଗ୍ରୀବଙ୍କ ନିକଟରେ ପହଞ୍ଚାଇ ଦେଇ ଆସିବି।
ତେବେ ଚାଲନ୍ତୁ ବୀର। ଆସ ଲକ୍ଷ୍ମଣ।
ହେ ନଳନୀଳ ଜାମ୍ବବ ଶୋଷଣ, ଏ ପର୍ଯ୍ୟନ୍ତ କିମ୍ବା ନ ଫେରିଲା ହନୁ, କିଏ ବା ପଡ଼ିଲା ବିପତ୍ତି? ଏଇ
ଦେଖନ୍ତୁ ପ୍ରଭୁ, ଆକାଶ ଭିତରେ ଆସୁଛନ୍ତି ବୀର ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମହାରାଜ, ତମ ସମ୍ମୁଖରେ ତେବେ ସେ ପୂର୍ଣ୍ଣ ବ୍ରହ୍ମ ରାମ।
ପ୍ରଣାମ।
ପ୍ରଣାମ ଘେନନ୍ତୁ ଦେବ। ରାମ, ତୁମେ ସେହି ରାମ। ତୁମେ ଚାହ ଅନାର୍ଯ୍ୟ ସୁଗ୍ରୀବ ସାଥେ କରି ମିତ୍ରତା, ଭାତୃଭୟ କରିବ ମୋଚନ।
ହେ ବନ୍ଧୁବର, ବନବାସ ଭାଗ୍ୟହୀନ ରାମ, ଯଦି କରିବ ସୀତାର ଉଦ୍ଧାର, ତବ ସାଥେ ମିତ୍ରତା ସ୍ଥାପନ।
ଶୁଣ ରଘୁନାଥ, ଜ୍ୟେଷ୍ଠ ଭ୍ରାତା ବାଳି ମତେ ରାଜ୍ୟରୁ ବିତାଡ଼ିତ କରିଛି। ଏତିକି ମୋର ଅନୁରୋଧ, ବାଧ୍ୟ କରି ଦୁର୍ମତି ବାଳିର ଜୀବନ ଏପରି ଭୟର କର ନିବାରଣ। ତାପରେ କପିସେନା ନେଇ ସିନ୍ଧୁ ଗର୍ଭେ ବାନ୍ଧିଣ ସେତୁ, ରାବଣର ସ୍ୱର୍ଣ୍ଣ ଲଙ୍କା କରି ଶ୍ମଶାନ, ଉଦ୍ଧାର କରିବି ଜାନକୀଙ୍କୁ।
ହେ ବନ୍ଧୁବର, ସକ୍ଷମ ହେବି ଆଜି ଏଇ ରାମବୀର, ଯଦି କରିବ ସୀତାର ଉଦ୍ଧାର, ତବ ସାଥେ ମିତ୍ରତା ସ୍ଥାପନ। ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି କରିବା ଆମେ ଦୁହେଁ ମିତ୍ରତା ସ୍ଥାପନ। ସେହି ମିତ୍ରତା ହବ ଚିରଦିନ ସ୍ଥାୟୀ।
ମିତ୍ର, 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 ମିତ୍ର।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ କବିରାଜ ସୁଗ୍ରୀବଙ୍କର ଜୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଜୟ କବିରାଜ ସୁଗ୍ରୀବଙ୍କର ଜୟ।
ଶୁଣ ବନ୍ଧୁ।
ଶୁଣ ବନ୍ଧୁ, ବାଳି ବୀରେ ବାଧିବା ସନ୍ଦେହ ମୋ ମନେ।
ତେବେ ଚାଲ ବନ୍ଧୁ, ବାଲିବୀରେ କରିବି ସଂହାର, କିଷ୍କିନ୍ଧ୍ୟାରେ ବସେଇବି ରାଜସିଂହାସନ କରିବ ସ୍ଥାପନ।
ମିତ୍ର, ତୁମେ ଯଦି ଏ ସପ୍ତଶାଳା କରିବ ଛେଦନ ଓ ଦୁନ୍ଦୁଭିର ହାଡ଼ ରାଶିକୁ କର ଉତ୍ପାଟନ, ତାହେଲେ ଜାଣିବି ମୁଁ ନିଶ୍ଚୟ ତୁମେ ବାଳିବୀରେ କରିବ ନିଧନ।
ସପ୍ତଶାଳ ବେଧି ସଂହାରିବି ବାଳିର ଜୀବନ।
ହ୍ୟାଲୋ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଆଉ ଦୁନ୍ଦୁଭି ହାଡ଼ରାଶିକୁ ବାମ ପାଦରେ କରିବି ଉପାଟନ।
ଶୁଣି ତେବେ ରଘୁନାଥ, ସୁଗ୍ରୀବ ପ୍ରତିଜ୍ଞାବଦ୍ଧ, ଛାରଖାର କରି ସ୍ୱର୍ଣ୍ଣ ଲଙ୍କା ଅଯୋଧ୍ୟାର ରାଜଲକ୍ଷ୍ମୀ ଜାନକୀଙ୍କୁ ଆଣିବି ମୁଁ ରଘୁନାଥଙ୍କ ପାଶେ।
ଶୁଣ କବିରାଜ, କରୁଛି ପ୍ରତିଜ୍ଞା, ଯଦି କର ସୀତାଙ୍କ ଉଦ୍ଧାର, ବିନିମୟ ହେବ ରାମଙ୍କ ବିଶାଳ ସାମ୍ରାଜ୍ୟ।
ଲଙ୍କାପତି ରାବଣ ପୁଷ୍ପଯାନରେ ଏକ ଅପୂର୍ବ ମାର୍ଗକୁ ରମଣୀକୁ ହରଣ କରି ନେଇଯିବା ଦୃଶ୍ୟ ମୁଁ ଦେଖିଛି ପ୍ରଭୁ।
ହନୁମାନ, ଏହା କଣ ସତ୍ୟ?
ସତ୍ୟ ପ୍ରଭୁ। ସେ ନାରୀର ବିକଳପ ଧ୍ୱନି ଶୁଣି ମୁଁ ବଡ଼ ବୁଦ୍ଧା ହୋଇ ଆକାଶ ମାର୍ଗକୁ ଚାହିଁ ରହିଲି। ସେ ସମୟରେ କେତେକ ଅଳଙ୍କାର ଆକାଶ ମାର୍ଗରୁ ଖସି ଆସି ପଡ଼ିଲା।
ଓହ ହନୁମାନ, ଅଯୋଧ୍ୟାର ରାଜବଧୂ ଆଜି ଅପହୃତ, ରାବଣର ଅତ୍ୟାଚାରରେ ନ ପଡ଼ିଣ ଆଉ। ଓହ ହନୁମାନ, ଆଉ ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ।
ସେ ନାରୀର ପରିତ୍ୟାଗ କରିଥିବା ଅଳଙ୍କାର ମଧ୍ୟରୁ କେତେକ ମୋ ପାଖରେ ଅଛି ପ୍ରଭୁ।
ଯାଅ, ନେଇ ଆସ ବୀର। ଯଦି ସେଗୁଡ଼ିକ ସୀତାଙ୍କର ହୋଇଥାଏ, ସନ୍ଦେହରେ ଅବକାଶ ରହିବ ନାହିଁ।
ଯାଉଛି ପ୍ରଭୁ।
ମୁକ୍ତା ଖଞ୍ଜିକ ଶୂନ୍ୟ ହାର।
ଭାଇ, ଏଗୁଡ଼ିକ କ'ଣ ତମେ ଚିହ୍ନି ପାରିବ?
ଲକ୍ଷ୍ମଣ, ପାଦର ନୂପୁର, କାନର ହାର, ଏଗୁଡ଼ିକ କ'ଣ ସୀତାର ନୁହେଁ? ଦେଖ ବାବୁ, ହତଭାଗ୍ୟ ମୁହିଁ, ଏଗୁଡ଼ିକ ଦେଖି କୁହ ବାବୁ।
ହଁ, ଚିହ୍ନିଛି ଭାଇ, କିନ୍ତୁ ଏ ସ୍ୱର୍ଣ୍ଣହାର କାହାର ନ ଜାଣେ ମୁହିଁ। ଉତ୍ତରଖଣ୍ଡୀୟ, କିନ୍ତୁ ଦେବୀଙ୍କର ପାଦ ଅନ୍ୟ ଅଙ୍ଗ ବିନା ମୁଁ ଜାଣିନାହିଁ କିଛି।
ଲକ୍ଷ୍ମଣ, ଏଗୁଡ଼ିକକୁ ସୀତା ବହୁତ ଭଲ ପାଉଥିଲେ। ହଁ ରେ ବାବୁ, ଏଗୁଡ଼ିକକୁ ଦେଖି ବହୁତ ଭଲ ପାଉଥିଲେ।
ଚାଲନ୍ତୁ ମିତ୍ର, ସୈନ୍ୟ ସହ ବାଳିବୀର ଯୁଦ୍ଧ କ୍ଷେତ୍ରେ କରିବା ଆହ୍ୱାନ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ମହାରାଜା ସୁଗ୍ରୀବଙ୍କର ଜୟ, ମହାରାଜା ସୁଗ୍ରୀବଙ୍କର ଜୟ, ମହାରାଜା ଜୟ, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜୟ,